ଶିବା ପ୍ରଧାନ ଏକ ବନ୍ଧୁକ ଯୋଗାଡ଼ କରିଥିଲା। ସେ ବନ୍ଧୁକକୁ ନେଇ ଘଟଣା ଦିନ ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁସାରେ ଜଗି ରହିଥିଲା ଏବଂ ସୁଧାଂଶୁ ଖୁଣ୍ଟିଆ ଏମ୍ସ ଯିବା ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ଗତକାଲି ସରକନ୍ତରାରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଖଣ୍ଡଗିରି ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଘଟଣାରେ ବ୍ୟବହୃତ ହୋଇଥିବା ମାଉଜରଟିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ 4 ଜଣ ଯାକ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ଼ ହେବ। ଘଟଣାର ତଦନ୍ତ ବେଳେ ଏହା ଜଣାପଡ଼ିଥିଲା ଯେ ଏହା ଏକ ଜମିଜମା ବିବାଦରୁ ଏ ହତ୍ୟାକାଣ୍ଡଟି ଘଟିଥିଲା। ଯିଏ ମୁତଫା ଥିଲେ, ତାଙ୍କର ନାଁ ହେଉଛି ସୁଧାଂଶୁ ଖୁଣ୍ଟିଆ ଆଲିଆସ୍ ରବି। ତାଙ୍କର ଦାଦା ପୁଅ ଭାଇ ଶିବା ପ୍ରଧାନଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିଲା ପ୍ରାୟ 7-8 ବର୍ଷ ହେବ। ସେ ସଂକ୍ରାନ୍ତରେ ଖଣ୍ଡଗିରି, ଭୁବନେଶ୍ୱର କୋର୍ଟରେ, ସିଭିଲ କୋର୍ଟରେ ମଧ୍ୟ ମାମଲା ଚାଲୁ ରହିଛି। ଜମିଜମା ବିବାଦ ଅତ୍ୟନ୍ତ ତିକ୍ତ ଏବଂ ଉଗ୍ର ରୂପ ଧରିଥିଲା ସେମାନଙ୍କ ଭିତରେ। ମଝିରେ ମଝିରେ ସେମାନେ ଭୟଭୀତ କରିବାର ମଧ୍ୟ ଅଭିଯୋଗ ଏବେ ହୋଇଛି। ତ ସେଇ ସଂକ୍ରାନ୍ତରେ ଘଟଣା ଦିନ, ଅର୍ଥାତ୍ 13 ତାରିଖ ଦିନ ସକାଳେ ପୂର୍ବ ଯୋଜନା ଅନୁଯାୟୀ ଯିଏ ମୁଖ୍ୟ ଆସାମୀ ଶିବ ପ୍ରଧାନ, ତାଙ୍କର ବାପା ସୁକାନ୍ତ ପ୍ରଧାନ ଏବଂ ତାଙ୍କର ଭାଇ ଛବି ଆଲିଆସ୍ ଶୁଭେନ୍ଦୁ ପ୍ରଧାନ ଏବଂ ତାଙ୍କର ସାଙ୍ଗ ରାକେଶ ଖୁଣ୍ଟିଆ, ଏମାନଙ୍କ ସହିତ ମିଶି ଗୋଟେ ପୂର୍ବ ଯୋଜନା କରିଥିଲେ ଯେ ସୁଧାଂଶୁ ଖୁଣ୍ଟିଆକୁ ରାସ୍ତାରୁ ହଟାଇ ଦେବା ପାଇଁ। ସେଥିପାଇଁ ଶିବା ପ୍ରଧାନ ଏକ ବନ୍ଧୁକ ଯୋଗାଡ଼ କରିଥିଲା। ସେ ବନ୍ଧୁକକୁ ନେଇ ଘଟଣା ଦିନ ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁସାରେ ଜଗି ରହିଥିଲା ଏବଂ ସୁଧାଂଶୁ ଖୁଣ୍ଟିଆ ଏମ୍ସ ଯିବା ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ତ ଯେହେତୁ ଏଥିରେ ଷଡ଼ଯନ୍ତ୍ର ଆଙ୍ଗେଲଟି ସାମ୍ନାକୁ ଆସିଲା, ତ ସେଇ ଘଟଣାରେ ଆମେ ଖଣ୍ଡଗିରି ଥାନା ପୋଲିସ ଆଜି 4 ଜଣଙ୍କୁ ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ କରୁଛି। ଘଟଣା ଘଟି ସାରିଲା ପରେ ଶିବା ପ୍ରଧାନ ଯିଏ ଅଭିଯୁକ୍ତ, ସିଏ ତାଙ୍କ ବନ୍ଧୁକଟି ନେଇ ରାକେଶ ଖୁଣ୍ଟିଆ ମାଧ୍ୟମରେ କାହ୍ନା ଆଲିଆସ୍ ସୁବ୍ରତ ସାହୁକୁ ଦେଇଥିଲେ ଏବଂ ଆମେ ସେଇ ବନ୍ଧୁକଟିକୁ ସୁବ୍ରତ ସାହୁଙ୍କ ପାଖରୁ ଜବତ କରିଛୁ। ସେଥିପାଇଁ କାହ୍ନା ଆଲିଆସ୍ ସୁବ୍ରତ ସାହୁ ମଧ୍ୟ ଗିରଫ ହୋଇଛନ୍ତି। ସେ ମଧ୍ୟ କୋର୍ଟ ଚାଲାଣ ହେବେ। ସିଏ ହେଉଛନ୍ତି ଆକ୍ଚୁଆଲି ତାଙ୍କର ସୁଧାଂଶୁ ଖୁଣ୍ଟିଆ ଯିଏ, ତାଙ୍କ ବାପା ପଠାଣି ଖୁଣ୍ଟିଆ, ସିଏ ତାଙ୍କ ଅଜାଙ୍କର ପୁଅ ହେଇଯାଇଥିଲେ। ତ ଅଜାଙ୍କର ଟାଇଟଲ୍ ଜଗବନ୍ଧୁ ଖୁଣ୍ଟିଆ ଥିଲା, ତେଣୁ ତାଙ୍କ ହିସାବରେ ଖୁଣ୍ଟିଆ ରହିଛି। ହଁ, ନହେଲେ ତାଙ୍କର ପ୍ରକୃତରେ ପ୍ରଧାନ ହେଉଛି ତାଙ୍କ ଟାଇଟଲ୍। ଯେହେତୁ ସେ ପୁଅ ହେଇଯାଇଛନ୍ତି, ସେଥିପାଇଁ ଖୁଣ୍ଟିଆ।